ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକେଏମୟୁର ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରୀତୀୟ କ୍ଷେତ ମଜଦୂର୍ ୟୁନିୟନ ତରଫରୁ ବିଭିନ୍ନ ଜନ ସମସ୍ୟା ନେଇ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକେଏମୟୁର ରାଜ୍ୟ ସଭାପତି ଜେନ୍ନା ସୁବାଷ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ରାଜନହରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାପରେ ସେମାନେମାନ୍ୟବର ମୁଖ୍ୟମନ୍ତ୍ରୀ, ୫ଟି ସଚିବ, ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ୨୪ଦଫା ଦାବି ସମ୍ବଳିତ ଏକ ଦାବୀପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବୀପତ୍ରରେ ଜାଲ ପ୍ରମାଣପତ୍ର ସାର୍ଟିଫିକେଟରେ ଚାକିରି କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଭଳି ପ୍ରତ୍ୟେକ ମହିଳାଙ୍କୁ ବାର୍ଷିକ ୧୮ହଜାର ଟଙ୍କା ପ୍ରଦାନ କରିବା, ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମଙ୍କୁ ମାସିକ ପ୍ରଦାନ କରାଯାଉଥିବା ମାସିକ ଭତ୍ତା ୫୦୦ ଟଙ୍କାରୁ ୩୦୦୦ ଟଙ୍କାକୁ ବୃଦ୍ଧି କରିବା, ଜିଲ୍ଲାର ଗ୍ରାମାଞ୍ଚଳରେ ହେଉଥିବା ନାବାଳିକା ଝିଅଙ୍କ ବିବାହ ବନ୍ଦ କରିବା, ବେକାର ଯୁବକ ଯୁବତୀଙ୍କୁ ମାସିକ ୧୦୦୦ ଟଙ୍କା ଲେଖାଏଁ ବେରୋଜଗାରୀ ଭତ୍ତା ପ୍ରଦାନ କରିବା, ପ୍ରତ୍ୟେକ ପରିବାରକୁ ୨୦୦ ୟୁନିଟ୍ ମାଗଣା ବିଦ୍ୟୁତ୍ ପ୍ରଦାନ କରିବା, ଜିଲ୍ଲାରେ ଓଡ଼ିଶା ଜୀବିକା ମିଶନରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ଅନିୟମିତତାର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପ୍ରଧାନମନ୍ତ୍ରୀ ଆବାସ ରାଶି ୫ ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଜବରଦଖଲରେ ରହିଥିବା ସରକାରୀ ଜମିକୁ ଉଚ୍ଛେଦ କରାଯାଇ ସେଗୁଡ଼ିକୁ ଯୋଗ୍ୟ ଲୋକଙ୍କୁ ପ୍ରଦାନ କରିବା, ସର୍ବନିମ୍ନ ଦୈନିକ ମଜୁରୀ ୬୦୦ ଟଙ୍କାକୁ ବୃଦ୍ଧି, କୃଷି ଶ୍ରମିକଙ୍କ ନିମନ୍ତେ କେରଳ ଓ ତ୍ରିପୁରା ରାଜ୍ୟ ଭଳି ଆଇନ ପ୍ରଣୟନ କରିବା ସମେତ ଅନ୍ୟାନ୍ୟ ପ୍ରମୁଖ ଦାବିଗୁଡ଼ିକ ଉଲ୍ଲେଖ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଦାବିପତ୍ର ଗ୍ରହଣ କରିଥିଲେ। ଏହି ଗଣବିକ୍ଷୋଭରେ ଏମ୍ ଜଗନ୍ନାଥ ରାଓ, ଏ ପାର୍ବତୀ ଓ ପଦ୍ମାବତୀଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇଥିଲେ।
ବାର୍ଦ୍ଧକ୍ୟ ଭତ୍ତା 200 ଦେଉଥିଲେ, 300, ବର୍ତ୍ତମାନ 500। ଆନ୍ଧ୍ରରେ, ଆମ ପଡ଼ୋଶୀ ଆନ୍ଧ୍ର, ଚାବରା ଫେବରା ମେଲେପୁଟି ଏସବୁ ଯେ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ସେମାନେ 2500 ଟଙ୍କା ପାଉଛନ୍ତି। ଏବେ ଆମର ଲୋକକୁ ଲଜ୍ଜା ଲାଗୁଛି। ସରକାର କ'ଣ ଏ କି ସରକାର, ନବୀନ ସରକାର? ଆନ୍ଧ୍ର ପଡ଼ୋଶୀ ଆନ୍ଧ୍ରରେ ଏତେ ଟଙ୍କା ଦେଉଥିଲା ବେଳେ ଓଡ଼ିଶାରେ ବଢ଼ଉନାହାନ୍ତି ବୋଲି ଗୋଟେ ପ୍ରବଳ ଆନ୍ଦୋଳନ କରିବା ପାଇଁ ଆମେ ବିକେଏମୟୁ ତରଫରୁ ଡାକରା ଦେଇଛୁ। ଦ୍ୱିତୀୟରେ, ଘରଡିହ ନଥିବା ଲୋକଙ୍କୁ ଘରଡିହ ଯୋଗାଇ ଦେବା, ଯେଉଁମାନେ ବେଆଇନ ଭାବରେ ଦଖଲ କରୁଛନ୍ତି ସେମାନଙ୍କୁ ଉଚ୍ଛେଦ କରି ସେଇ ଜାଗା ଘରହୀନ ଲୋକଙ୍କୁ ଦେବା। ଆଉ ଆନ୍ଧ୍ର ଭଳିଆ ପ୍ରତ୍ୟେକ ମହିଳାଙ୍କ ବର୍ଷକୁ 18,000 ଟଙ୍କା ସାହାଯ୍ୟ ଦେଉଛନ୍ତି, ସେଇଭଳିଆ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଏ ଦାବିପତ୍ର ସବୁ ରହିଛି। ଆଉ ଏ ଆନ୍ଦୋଳନଟା ଜାରି ରହିଛି, ଜୋରଦାର ହେବ। 15 ଦିନ ସମୟ ଦେଉଛି। ଏ ଦେବୁ ଇଣ୍ଡିଭିଜୁଆଲି ଯେଉଁମାନେ ଦରଖାସ୍ତକାରୀ ଅଯୋଗ୍ୟ ଲୋକ, ସେମାନଙ୍କ ଦରଖାସ୍ତ 15 ଦିନ ଭିତରେ ଜିଲ୍ଲାପାଳଙ୍କ ଜରିଆରେ ଦିଆଯିବ। ସମାଧାନ କରିନାହାନ୍ତି। ଆପଣମାନେ ଜାଣିଛନ୍ତି କେତେ ଥର ରେଜ୍ କରୁଛି ଏ କଥା ଗୁଡ଼ାକ। ପରବର୍ତ୍ତୀ ଜିଲ୍ଲାପାଳ ଅଫିସକୁ ଅଚଳ କରିବୁ ଦାବି ହାସଲ ପର୍ଯ୍ୟନ୍ତ। ହଜାର ହଜାର ଲୋକ ଆସିବେ, ଦିନ ରାତି ଅନଶନରେ ବହିବେ 15 ଦିନ ପରେ।
ଗଜପତି ଇପିଏରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।